ଭାରତ ମୁହାଁ ଜାହାଜ ଉପରେ ଡ୍ରୋନ୍ ହମଲା, ଆମେରିକାର ଦାବି ଆକ୍ରମଣ ପଛରେ ଇରାନ। ଦୁଇଥର ଥରିଲା ଦ୍ୱୀପ ଦେଶ ତାଇୱାନ, ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.3 ଓ 4.6। ଗାଜାରେ ଇସ୍ରାଏଲ ବୋମା ବର୍ଷା, ଗୋଟିଏ ପରିବାରରେ 76 ମୃତ, ଅନେକ ଅଟ୍ଟାଳିକା ଧ୍ୱଂସ। ରାଉରକେଲାରେ ହଇଜା ନେଲା ଇଞ୍ଜିନିୟରିଂ ଛାତ୍ରଙ୍କ ଜୀବନ, 16 ସ୍ଥାନରୁ ପାଣି ନମୁନା ସଂଗ୍ରହ। କାଶ୍ମୀର ରୋମିଓ ଠକ ଇଶାନର ରିମାଣ୍ଡ ଶେଷ, ମିଳିଲାନି ଆତଙ୍କୀ ଲିଙ୍କ, ଯିବ ଚୌଦ୍ୱାର ଜେଲ୍। ବରମୁଣ୍ଡା ବସ୍ ଟର୍ମିନାଲ ପରିଚାଳନା କରିବ ଏଆଇ, ପ୍ରବେଶରୁ ପ୍ରସ୍ଥାନ ସବୁ ସ୍ୱୟଂଚାଳିତ। କଳିଙ୍ଗ ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମକୁ ମିଳିଲା କ୍ୟାଟେଗୋରୀ 1 ଏସ୍ ସାର୍ଟିଫିକେଟ୍। ବଡ଼ଦିନ ପାଇଁ ଚଳଚଞ୍ଚଳ ଚର୍ଚ୍ଚ, ମଧ୍ୟରାତ୍ରିରେ ଜନ୍ମ ନେବେ ଯୀଶୁଖ୍ରୀଷ୍ଟ, ଉତ୍ସବର ମାହୋଲ।